ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ଷା ଦିନ ଚାଲିଛି, ତା ସହିତ କୋଭିଡ଼ର ସିଚୁଏସନ୍ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏମିତି ସମୟରେ ଆପଣ ନିଜର ହେଲ୍ଥର କେୟାର ନେବା ସହିତ ନିଜର ଇମ୍ୟୁନୋ ପାୱାର ମଧ୍ୟ ବଢ଼ାଇବା ନିହାତି ଦରକାର। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ପରଫେକ୍ଟ କାଢ଼ା ରେସିପି ନେଇକି ଆସିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ସବୁଥର ପରି ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା କାଢ଼ା ରେସିପି। ତ କାଢ଼ା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଏମିତିଆ ଗୋଟେ କପ୍ରେ 4 କପ୍ ପାଣି ନେଇଛି। ଆଉ ଏଠି ମସଲା ଭିତରେ ମୁଁ ନେଇଛି 2 ଇଞ୍ଚ ଅଦା, ଦୁଇଟି ଛୋଟ ଗ୍ରୀନ୍ ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 1 ଇଞ୍ଚ ଡାଲଚିନି, 4ରୁ 5ଟି ଲବଙ୍ଗ, 8ରୁ 10ଟି ଗୋଲମରିଚ, ଗୋଟେ ତେଜପତ୍ର, ଚାରୋଟି ମୁନକ୍କା, 1/4 ଚାମଚ ହଳଦୀ ଗୁଣ୍ଡ, କିଛି ତୁଳସୀ ପତ୍ର ଆଉ 2 ଚାମଚ ଗୁଡ଼। ତ ପ୍ରଥମେ କାଢ଼ା ପାଇଁ ଗ୍ୟାସ୍ ଅନ୍ କରି ଲୋ ଫ୍ଲେମ୍ରେ ଗୋଟେ ସସ୍ପ୍ୟାନ୍ ବସାଇଦେବା। ଏବେ ଏଥିରେ ଆମେ ଏଇ କପ୍ରେ 4 କପ୍ ପାଣି ଦେବା। ମୁଁ ଏଠି 4 କପ୍ ପାଣି ଏଥିପାଇଁ ୟୁଜ୍ କରିଛି, କାହିଁକିନା ଆକୁ ପୁରା ବଏଲ୍ କରିକି ବା ଫୁଟେଇକି ମୋତେ ପୁରା 2 କପ୍ର କାଢ଼ା ବନେଇବାର ଅଛି। ଆପଣ ଆପଣଙ୍କ ଘରେ ଯେତେ ବି ସଦସ୍ୟ ଅଛନ୍ତି, ତ ସେଇ ହିସାବରେ ଆପଣ ବନେଇ ପାରିବେ। ମୁଁ ଏଠି ଦୁଇ ଜଣଙ୍କ ପାଇଁ ବନଉଛି। ଘରର ବଡ଼ମାନଙ୍କୁ ଆପଣ ଗୋଟେ କପ୍ ପିଇବା ପାଇଁ ଦେଇପାରିବେ ଏବଂ ଛୋଟ ଛୁଆମାନଙ୍କୁ ଆପଣ ଗୋଟେ ଚାମଚରୁ ହାଫ୍ କପ୍ ପର୍ଯ୍ୟନ୍ତ ତାଙ୍କ ବୟସ ଅନୁସାରେ ଆପଣ ଦେଇପାରିବେ। ତ ପ୍ରଥମେ ଆମେ ପାଣିରେ ତେଜପତ୍ର ଏବଂ ଡାଲଚିନିକୁ ଛୋଟ ଛୋଟ ଖଣ୍ଡ କରି ପକାଇବା। ଡାଲଚିନିରେ ବହୁତ ମେଡ଼ିସିନାଲ ପ୍ରପର୍ଟିଜ୍ ଥାଏ, ତା ଛଡ଼ା antioxidant and anti inflammatory properties ମଧ୍ୟ ଥାଏ ଆଉ ବ୍ଲଡ଼ ଏବଂ ସୁଗାର ଲେଭେଲକୁ ମଧ୍ୟ ବାଲାନ୍ସ କରିଥାଏ, ମେଟାବଲିଜିମକୁ ମଧ୍ୟ ବୁଷ୍ଟ କରିଥାଏ। ହାର୍ଟ ପାଇଁ ମଧ୍ୟ ଏଇଟା ବହୁତ ଭଲ। ତା ଛଡ଼ା ଏଇଟା ବ୍ୟାକ୍ଟେରିଆ ଆଣ୍ଡ ଫଙ୍ଗଲ ଇନଫେକ୍ସନ୍ ସହିତ ମଧ୍ୟ ଫାଇଟ୍ କରିଥାଏ। ତ ଏବେ ଆମେ ଲବଙ୍ଗକୁ ମଧ୍ୟ ଆଡ଼୍ କରିଦେବା। ଗୋଲମରିଚ ଏବଂ ଅଦାକୁ ମୁଁ ଏଠି ଟିକେ ଛେଚି ନେଇଛି, ତ ତାକୁ ମଧ୍ୟ ଆଡ଼୍ କରିଦେବା। ଆପଣ ଅଦାକୁ ଏମିତି ଛେଚି ପାରିବେ, ନାଇଁ ତ ଗ୍ରେଟ୍ ମଧ୍ୟ କରିକି ଦେଇପାରିବେ। ଆଉ ଗୋଲମରିଚକୁ ମଧ୍ୟ ସବୁବେଳେ ଏମିତି ଫ୍ରେଶଲି ବା ସାଙ୍ଗେ ସାଙ୍ଗେ ଦରକୁଟା କରିକି ଆଡ଼୍ କରିବେ। ତା ସହିତ ଏଠି ମୁଁ ଗ୍ରୀନ୍ ଗୁଜୁରାତିକୁ ଟିକେ ଖୋଲିକି ଆଡ଼୍ କରିଦେଉଛି। ବଡ଼ ଅଳେଇଚକୁ ମଧ୍ୟ ମୁଁ ଏମିତି ଖୋଲିକି ଆଡ଼୍ କରୁଛି, ଯାହାଦ୍ୱାରା ଆର ପୁରା ଫ୍ଲେଭର ଆମ କାଢ଼ାରେ ପଳେଇ ଆସିବ। ଏସବୁ ମସଲାକୁ ଆପଣ କୁଟିକି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କୁଟିକି ଆଡ଼୍ କଲେ ଏ କାଢ଼ା ଆଉ ଟିକେ କଡ଼ା ହେଇଯିବ। ତେଣୁ ମୁଁ ଏଠି ଏମିତି ଆଡ଼୍ କରୁଛି। ଏବେ ଆମେ ଏଥିରେ ମୁନକା ଆଡ଼୍ କରିଦେବା। ତ ମୁନକାକୁ ମୁଁ ଏମିତି ମଝିରୁ କାଟିକି ଆର ମଞ୍ଜିକୁ ବାହାର କରି ନେଇଛି। ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହୁଁଛି କି ମୁନକା ଦେଖିବା ପାଇଁ ଏମିତି ବଡ଼ କିସମିସ୍ ପରି ହିଁ ଥାଏ, କିନ୍ତୁ ଏଥିରେ ମଞ୍ଜି ଥାଏ ଆଉ ଏଥିରେ ମଧ୍ୟ ବହୁତ ହି ମେଡ଼ିସିନାଲ ପ୍ରପର୍ଟିଜ୍ ଥାଏ। ଏଇଟା ଆପଣଙ୍କୁ କୌଣସି ବି ଗ୍ରସରୀ ଷ୍ଟୋର କିମ୍ବା ସୁପର ମାର୍କେଟରେ ଇଜିଲି ମିଳିଯିବ, ନାଇଁ ତ ଅନଲାଇନ୍ ମଧ୍ୟ ଆପଣଙ୍କୁ ଅର୍ଡ଼ର କରିପାରିବେ। ଏବେ ଆମେ ଏଥିରେ 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି କଞ୍ଚା ହଳଦୀ ଆଭେଲେବୁଲ୍ ଥିବ, ଆପଣ ଆଡ଼୍ କରିପାରିବେ। ମୋ ପାଖରେ କଞ୍ଚା ହଳଦୀ ଆଭେଲେବୁଲ୍ ନଥିଲା, ତେଣୁ ମୁଁ ଏଠି ଗୁଣ୍ଡ ଆଡ଼୍ କରିଛି। ଆଉ ଆପଣ ଜାଣିଥିବେ କି ହଳଦୀରେ ମଧ୍ୟ ବହୁତ ପ୍ରକାର anti bacterial, anti fungal, anti inflammatory properties ଥାଏ, ଯାହାଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏଇଟା ବହୁତ ସାହାଯ୍ୟ କରିଥାଏ। ନେକ୍ସଟ ଆମେ ଏଥିରେ ତୁଳସୀ ପତ୍ରକୁ ଆଡ଼୍ କରିବା। ଥଣ୍ଡା ହେଉ କିମ୍ବା ଜ୍ୱର କିମ୍ବା କାଶ, ଆପଣ ଜାଣିଥିବେ କି ତୁଳସୀ ପତ୍ରରେ ମଧ୍ୟ ବହୁତ ପ୍ରକାର ମେଡ଼ିସିନାଲ ପ୍ରପର୍ଟିଜ୍ ଥାଏ ଆଉ ଏଇଟା ଶରୀର ପାଇଁ ବହୁତ ଲାଭଦାୟକ। ବହୁତ ବଢ଼ିଆ ବାସ୍ନା ମଧ୍ୟ ଏଥିରୁ ଆସିଥାଏ। ତ ଆକୁ ଆପଣ କାଢ଼ାରେ ନିଶ୍ଚୟ ଆଡ଼୍ କରନ୍ତୁ। ଆଉ ଆକୁ ଆପଣ ଟିକେ କୁଟିକି ଆଡ଼୍ କରିପାରିବେ, ନାଇଁ ତ ଏମିତି ହାତରେ ଟିକେ ଭଲ ଭାବରେ ଛିଣ୍ଡେଇକି ଆଡ଼୍ କରିବେ, ଯାହାଦ୍ୱାରା ତୁଳସୀ ପତ୍ରର ସବୁ ଗୁଡ଼ାକ ହେଲ୍ଥ ବେନିଫିଟ୍ସ ଆମ କାଢ଼ାରେ ବହୁତ ଭଲ ଭାବରେ ମିଶିଯିବ ଆଉ ବହୁତ ବଢ଼ିଆ ସେ ପଳେଇ ଆସିବ। ତ ଏଠି ଆମେ ସବୁତକ ଜିନିଷ କାଢ଼ାରେ ପକାଇ ସାରିଛେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିଦେବା ଏବଂ ଭଲ ଭାବରେ କାଢ଼ାକୁ ଫୁଟିବା ପାଇଁ ଦେବା, ଯେମିତି ଏ କାଢ଼ା ପୁରା ଫୁଟି ଫୁଟିକି ଅଧା ହେଇଯିବ ବା 4 କପ୍ରୁ ପୁରା 2 କପ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ବର୍ତ୍ତମାନ କରୋନା ବା କୋଭିଡ଼ର ଯେଉଁ ପରିସ୍ଥିତି ବିଶ୍ୱରେ ଚାଲିଛି, ତେଣୁ ଆପଣମାନେ ଯେମିତି ହେଲେ ବି ଆପଣମାନଙ୍କର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରି ରଖନ୍ତୁ। ଯେତେ ସମ୍ଭବ ଆପଣ କାଢ଼ା ପିଅନ୍ତୁ, ଭିଟାମିନ୍ ସି ଜାତୀୟ ଖାଦ୍ୟ ବା ସାଇଟ୍ରସ୍ ଫୁଡ଼୍ ଖାଆନ୍ତୁ, ପ୍ରତିଦିନ ୟୋଗା ବା କିଛି ଆସନ କିମ୍ବା ଏକ୍ସରସାଇଜ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ମେଣ୍ଟାଲ ଷ୍ଟ୍ରେସ୍ କମ୍ ହେବା ସହିତ ମେଣ୍ଟାଲ ଷ୍ଟ୍ରେନ୍ ବଢ଼ିବାରେ ସାହାଯ୍ୟ କରିବ। ସବୁଦିନ ପ୍ରାଣାୟାମ କରନ୍ତୁ, ଛୁଆମାନଙ୍କ ସହିତ ଇନଡୋର୍ ଗେମ୍ସ ଖେଳନ୍ତୁ, ଯାହାଦ୍ୱାରା ଆପଣଙ୍କର ଫିଜିକାଲ ଆକ୍ଟିଭିଟି ମଧ୍ୟ ହେଇଯିବ।
ପ୍ରତିଦିନ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ୱାକିଂ କରନ୍ତୁ। 7ରୁ 8 ଘଣ୍ଟା ଡିପ୍ ସ୍ଲିପ୍ ବା ଭଲ ଭାବରେ ଶୁଅନ୍ତୁ। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସ ରୁଲ୍କୁ ପୁରା ଫଲୋ କରନ୍ତୁ। ଘରୁ ଦରକାର ହେଲେ ବାହାରକୁ ଯାଆନ୍ତୁ ଏବଂ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବାକୁ ଜମାରୁ ବି ଭୁଲନ୍ତୁନି, କାହିଁକି ନା prevention is better than cure। ଆଉ ଏମିତି ବି ବର୍ଷା ଦିନ ଚାଲିଛି, ତେଣୁ ଥଣ୍ଡା, କାଶ, ଛିଙ୍କ ଏସବୁ ଲକ୍ଷଣ ମଧ୍ୟ ଦେଖାଯାଇପାରେ। ତେଣୁ ସମୟ ଆସିଛି କି ଆପଣ ଆପଣଙ୍କର ଶରୀରର ଟିକେ ବେଶୀ ଯତ୍ନ ନେବା ସହିତ ନିଜର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଏମିତି ନିୟମିତ ଆପଣ କାଢ଼ା ପିଇପାରିବେ। ଏ କାଢ଼ାକୁ ଆପଣ ସବୁ ସିଜନରେ ବନେଇକି ପିଇପାରିବେ, ଆର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ମୁଁ ପ୍ରାୟ ଆମ ଘରେ ଏ କାଢ଼ାକୁ ସବୁବେଳେ ବନେଇଥାଏ, ତେଣୁ ମୁଁ ଭାବିଲି କି ଆପଣମାନଙ୍କ ସହିତ ମଧ୍ୟ ଆକୁ ସେୟାର କରିବା ପାଇଁ। ଆପଣ ଏଠି ଦେଖିପାରୁଥିବେ, କାଢ଼ା ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି ଆଉ ଆର କଲର୍ ମଧ୍ୟ ବହୁତ ବଢ଼ିଆ ସେ ଚେଞ୍ଜ ହେଇ ଆସିଲାଣି। ଆଉ ଯାହା ବି ଆମେ ଗରମ ମସଲା ଆଡ଼୍ କରିଥିଲେ, ତ ତାର ଫ୍ଲେଭର ମଧ୍ୟ କାଢ଼ାରେ ବହୁତ ବଢ଼ିଆ ସେ ପଳାଇ ଆସିଲାଣି। ତ ଏବେ ଆମେ ସ୍ୱାଦ ଅନୁସାରେ ଗୁଡ଼ ଆଡ଼୍ କରିବା। ଆପଣ ୱିଦାଉଟ୍ ଗୁଡ଼ ଆଡ଼୍ କରିକି ମଧ୍ୟ ଆକୁ ପିଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଏ କାଢ଼ାରେ ଆପଣ ଚିନି ଆଡ଼୍ କରିବେନି। ଚିନି ଜାଗାରେ ଆପଣ ଗୁଡ଼ ୟୁଜ୍ କରିପାରିବେ, କାରଣ ଗୁଡ଼ରେ ବହୁତ ହେଲ୍ଥ ବେନିଫିଟ୍ସ ଥାଏ। ତା ଛଡ଼ା ଗୁଡ଼ ମଧ୍ୟ ଆମ ଶରୀରକୁ ଗରମ ରଖିଥାଏ। ଆଉ ଯଦି ଆପଣ ହନି କିମ୍ବା ମହୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏ ଷ୍ଟେଜ୍ରେ ବିଲକୁଲ ଆଡ଼୍ କରିବେନି, ନାଇଁ ତ ମହୁରେ ବା ହନିରେ ଆମର ଯେଉଁ ମେଡ଼ିସିନାଲ୍ ପ୍ରପର୍ଟିଜ୍ ଥାଏ, ତ ସେସବୁ ନଷ୍ଟ ହୋଇଯିବ। ତେଣୁ ଏ କାଢ଼ାକୁ ଛାଣିଲା ପରେ, ଏଇଟା ଅଳ୍ପ ଥଣ୍ଡା ହେଲା ପରେ ବା ନଖ ଉଷୁମ ଥିବାବେଳେ ଆପଣ ମହୁ ଆଡ଼୍ କରିକି ପିଇପାରିବେ। ଲେମ୍ବୁ ରସ ମଧ୍ୟ ଆପଣ ଆଡ଼୍ କରିପାରିବେ। ଆଉ ଫ୍ଲେଭର ପାଇଁ ଆପଣ ଚାହିଁଲେ ପାନମଧୁରୀ, ଜୁଆଣି କିମ୍ବା ଅଳ୍ପ କେଶରର ଦାନା ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ତ ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଲିଡ୍କୁ କ୍ଲୋଜ୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଦେନ୍ ଆମେ ୟାକୁ ଛାଣିବା। 2 ମିନିଟ୍ ପରେ ଆମେ ୟାକୁ ଛାଣିକି ଗରମା ଗରମ କାଢ଼ାକୁ ସର୍ଭ କରିବା। ଆଉ ହଁ, ଏଇ ଯେଉଁ ମସଲା ବଳିଯାଇଛି, ୟାକୁ ଆପଣ ଫୋପାଡ଼ିବେନି। ଏଥିରେ ଅଳ୍ପ କ୍ଷୀର, ଚିନି ଏବଂ ଚା ପତି ପକାଇକି ଆପଣ ବହୁତ ବଢ଼ିଆ ସେ ମସାଲା ଚା ବନେଇକି ଏନ୍ଜୟ କରିପାରିବେ। ତ ଏଠି ଆମର ପରଫେକ୍ଟ କାଢା ରେସିପି ବନେଇକି ରେଡ଼ି ହେଇଗଲା। ତେବେ ଆପଣ ମଧ୍ୟ ଏମିତି କାଢା ରେସିପି ଘରେ ବନେଇକି ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଅନ୍ତୁ। ଏବଂ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ୟାକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆର୍ଯ୍ୟପ୍ରଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।